And welcome to the channel. ଚାଲନ୍ତୁ ଆଜି ଦେଖିବା ଆଜିର ଟ୍ରାନ୍ସଲେସନ୍ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଓଡ଼ିଆ, ଯାହାକୁ ଆମକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ପ୍ରଥମେ ଓଡ଼ିଆ ଗୁଡ଼ିକୁ ପଢ଼ି ନେବା। ସେ ଘରେ ଅଜାଣତରେ ବହିଟିକୁ ଛାଡ଼ି ଆସିଛି। ଶ୍ରେଣୀରେ ଏହି ବାକ୍ୟ ଗୁଡ଼ିକୁ ପେନସିଲରେ ଲେଖ। ସେ ଗତକାଲି 10ଟା ବେଳେ ପହଞ୍ଚିଲେ। ଯତ୍ନର ସହିତ ଗୋଟିଏ ହାତରେ ଠିପିଟିକୁ ଖୋଲ। ଚାଲ ଆଜି ରାତିରେ ସିନେମା ଦେଖି ଯିବା। ଶ୍ରେଣୀରେ ଆଜି ମଧ୍ୟାହ୍ନରେ ଆମ ଇଂରାଜୀ ଶିକ୍ଷକ ଆମକୁ ଅତି ରୁକ୍ଷ ଭାବରେ କହିଲେ। ଆମେ ସେଠାରେ ଦିନ ତମାମ ନୀରବରେ ରହିଲୁ। ସେ 1955 ମସିହା ଖ୍ରୀଷ୍ଟମାସ ସକାଳ 6ଟାରେ ଜନ୍ମ ହୋଇଥିଲେ। ସେ ଯତ୍ନର ସହିତ ତାଙ୍କର ସମସ୍ତ ଟଙ୍କା ଥଳି ଭିତରେ ରଖିଲେ। ଆମେ ଗାଁରେ 1949 ମସିହାରୁ ନୀରବରେ ରହିଆସୁଛୁ। ରେଳଗାଡ଼ି ଷ୍ଟେସନରେ ଶୀଘ୍ର ପହଞ୍ଚିଲା। ପରିଷ୍କାର ଭାବେ ବଡ଼ ପାଟିରେ କୁହ। ଏବେ ଦେଖିନେବା ଏଗୁଡ଼ିକର ଟ୍ରାନ୍ସଲେସନ୍ ଇଂଲିଶରେ କ'ଣ ହେଉଛି। ସେ ଘରେ ଅଜାଣତରେ ବହିଟିକୁ ଛାଡ଼ି ଆସିଛି। He has left his book thoughtlessly at home. ଶ୍ରେଣୀରେ ଏହି ବାକ୍ୟ ଗୁଡ଼ିକୁ ପେନସିଲରେ ଲେଖ। Write these sentences in the class in pencil. ସେ ଗତକାଲି 10ଟାରେ ବା 10ଟା ବେଳେ ପହଞ୍ଚିଲେ। She arrived at 10 o'clock yesterday. ଯତ୍ନର ସହିତ ଗୋଟିଏ ହାତରେ ଠିପିଟିକୁ ଖୋଲ। Please remove the lid cautiously with one hand. ଚାଲ ଆଜି ରାତିରେ ସିନେମା ଦେଖି ଯିବା। Let's go to the picture tonight. ଶ୍ରେଣୀରେ ଆଜି ମଧ୍ୟାହ୍ନରେ ଆମ ଇଂରାଜୀ ଶିକ୍ଷକ ଆମକୁ ଅତି ରୁକ୍ଷ ଭାବେ କହିଲେ। Our English teacher spoke to us very rudely in class this afternoon. ଆମେ ସେଠାରେ ଦିନ ତମାମ ନୀରବରେ ରହିଲୁ। We stayed there quietly all day. ସେ 1955 ମସିହା ଖ୍ରୀଷ୍ଟମାସ ସକାଳ 6ଟାରେ ଜନ୍ମ ହୋଇଥିଲେ। He was born at 6 o'clock on Christmas morning in the year 1955. ସେ ଯତ୍ନର ସହିତ ତାଙ୍କର ସମସ୍ତ ଟଙ୍କା ଥଳି ଭିତରେ ରଖିଲେ। He put the money away carefully in his purse. ଆମେ ଗାଁରେ 1949 ମସିହାରୁ ନୀରବରେ ରହିଆସୁଛୁ। We have been living quietly in the country since 1949. ରେଳଗାଡ଼ି ଷ୍ଟେସନରେ ଶୀଘ୍ର ପହଞ୍ଚିଲା। The train arrived at the station early. ପରିଷ୍କାର ଭାବେ ବଡ଼ ପାଟିରେ କୁହ। Speak clearly with a loud voice. ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓରେ।